ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରସ୍ତୁତ ହେଲା ଠେଙ୍ଗା ବାହିନୀ। ଗତକାଲି କନକ ନ୍ୟୁଜ୍ରେ ଠେଙ୍ଗା ବାହିନୀ ଗଠନ ସମ୍ପର୍କରେ ଆମେ ଖବର ଦେଇଥିଲୁ। ଆଜି ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଠେଙ୍ଗା ବାହିନୀ। ଅଣ୍ଡାମାଡ଼ ଭୟରେ ଏବେ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି, ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗଠନ ହେଲା ଠେଙ୍ଗା ବାହିନୀ। ଏ ଠେଙ୍ଗା ବାହିନୀ ଏବେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବ। AK-47 ଧରୁଥିବା ଏହି କମାଣ୍ଡୋ ଟ୍ରେନିଂ ପ୍ରାପ୍ତ ସୁରକ୍ଷାକର୍ମୀଙ୍କୁ ଏବେ ଧରାଇ ଦିଆଯାଇଛି ଠେଙ୍ଗା। ଏ ଚିତ୍ର ଭୁବନେଶ୍ୱରର ଜୟଦେବ ଭବନ। ବର୍ଷକରେ 100ରୁ ଅଧିକ ଥର ଏଠାକୁ ଆସନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଆଜିର ଚିତ୍ର ପୁରା ଭିନ୍ନ। ଆମେ ଏବେ ଯେଉଁ ଚିତ୍ର ଦେଖାଉଛୁ, ତାହା ମୁଖ୍ୟମନ୍ତ୍ରୀ ଆସିବାର ଘଣ୍ଟାଏ ପୂର୍ବର। ଆମ ନଜରରେ ପ୍ରଥମେ ପଡ଼ିଥିଲା ମାଳ ମାଳ ଠେଙ୍ଗାଧାରୀ ପୋଲିସମାନଙ୍କ ଉପରେ। ଲାଠି ଧରିଥିବା ଏ ପୋଲିସକୁ ସ୍ପଟ ଉପରେ ବି ଦିଆଯାଉଥିଲା ପ୍ରତିରୋଧ ଓ ପ୍ରତି ଆକ୍ରମଣର ଗୁରୁମନ୍ତ୍ର। କୁହାଯାଉଛି, ପୋଲିସର ଏ ସାଜସଜ୍ଜା କଂଗ୍ରେସ ଉତ୍ପାତକୁ ରୋକିବାକୁ। ସିଧା ସିଧା କୁହାଯାଇପାରେ, ଅଣ୍ଡା ପାଇଁ ଠେଙ୍ଗା। ଏପରିକି ଜେଡ୍ ସିକ୍ୟୁରିଟି ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। AK-47, SLR, ତା ସାଙ୍ଗକୁ ରିଭଲଭର ଧରି ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୋଲିସ ଟାଣିଛି ସୁରକ୍ଷାର ଲକ୍ଷ୍ମଣ ରେଖା। ଜୟଦେବ ଭବନର ଭିତରକୁ ଯିବା ଉପରେ ବି ଲାଗିଛି କଟକଣା। ମେଟାଲ ଡିଟେକ୍ଟର ସାଙ୍ଗକୁ ସାଦା ପୋଷାକଧାରୀ ପୋଲିସ କରୁଛନ୍ତି ଟିକିନିଖି ଯାଞ୍ଚ। ଶୁଣନ୍ତୁ, ଅଣ୍ଡା ମାଡ଼ ନେଇ କ'ଣ କହୁଛନ୍ତି ମନ୍ତ୍ରୀ ଓ ସାଂସଦ।
ଅଣ୍ଡା ମାରିବାଟା ଏଠି ଗୋଟେ କ୍ରାଇମ୍ ନା। କାହାକୁ ମାରିବା, କାହାକୁ ଫୋପାଡ଼ିବା, 307। ଆପଣ କଳା ପତାକା ଦେଖାଇ ପାରିବେ, କଳାପଟି ପିନ୍ଧିଦେବେ କିମ୍ବା ଆପଣ ଗୋଟେ କରିପାରିବେ, କିନ୍ତୁ ଫୋପାଡ଼ିବାଟା ଇଟସେଲ୍ଫ is crime, ଯିଏ କରୁ। ଏବଂ କଂଗ୍ରେସରେ ମହାତ୍ମା ଗାନ୍ଧୀ କହିଥିଲେ କି ଫୋପାଡ଼ ବୋଲି।
ଆକ୍ଚୁଆଲି ଶାସନରେ ଯେଉଁ ଆମେ ଅଛୁ ବର୍ତ୍ତମାନ, ଆମେ ସଂଯମତା ଆଚରଣ କରୁଛୁ। ଆଉ ଯେହେତୁ ବିଭାଗୀୟ ପୋଲିସ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି, ଯେଉଁମାନେ ଆଇନର ଉର୍ଦ୍ଧ୍ୱରୁ କାମ କରନ୍ତି, ଆଇନ ବାହାରେ କାମ କରନ୍ତି, ପୋଲିସ ତାର ବ୍ୟବସ୍ଥା କରିବ।
ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଷ୍ଟାଇଲରେ ବି ହୋଇଛି ବ୍ୟାପକ ପରିବର୍ତ୍ତନ। ଆଡଭାନ୍ସ ପାଇଲଟ, ତାପରେ ପାଇଲଟ ଓ ଶେଷରେ କାରକେଡ୍ ଇନଚାର୍ଜ। ୟା ଭିତରେ ଜଣେ କମାଣ୍ଡାଣ୍ଟ ରାଙ୍କର ଅଫିସର ରହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପଛରେ ସିଭିଲ ପ୍ରୋଟେକ୍ସନ ଓ ୟୁନିଫର୍ମ ପ୍ରୋଟେକ୍ସନ ଏବଂ ସବା ପଛରେ ବୁଲେଟ ପ୍ରୁଫ୍ କାର ଓ ଜାମର ଆସୁଛି। ଏ ପୁରା ବ୍ୟବସ୍ଥା କହୁଛି, ବିରୋଧୀଙ୍କ ଅଣ୍ଡା କେମିତି ବିଚଳିତ କରି ପକାଉଛି ଶାସକ ଦଳର ନେତାଙ୍କୁ।
ବିରୋଧୀଙ୍କ ଅଣ୍ଡାମାଡ଼ ଉପରେ କମିଶନରେଟ୍ ପୋଲିସର ନିଦ ହଜିଯାଇଛି। ସେଥିପାଇଁ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ଛୋଟିଆ କାର୍ଯ୍ୟକ୍ରମ ହେଉ କି ବଡ଼ କାର୍ଯ୍ୟକ୍ରମ, ସବୁଥିରେ ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କର ଶରଣ ସହ ସତେଇଶ କନକ ନ୍ୟୁଜ୍।